ବିଜେଡି ଗାଡ଼ିରେ ଗଞ୍ଜେଇ ବେପାର। ଗଞ୍ଜେଇ ନିଅ, ଶଙ୍ଖରେ ଭୋଟ ଦିଅ। ଟଙ୍କା, ନିଶା, ମଦ ଦେଇ ଭୋଟ କିଣୁଛି ବିଜେଡି। ଏ ଗାଡ଼ିକୁ ଟିକିଏ ଭଲରେ ଦେଖନ୍ତୁ। ଧୋବ ଧୋବଳିଆ ଗାଡ଼ି ଦେଖିଲେ ଭାବୁଥିବେ କେଉଁ ନେତା କି ଅଫିସର ଗସ୍ତ କରୁଥିବେ। ହେଲେ ଅଧା ବାଟରେ ଏହାକୁ ଅଟକାଇବାକୁ ସାହସ କଲା କିଏ? କଥାରେ ଅଛି, ମହାକାଳ ଫଳ ବଡ଼ ସୁନ୍ଦର, ଭିତରେ ପୁରା ପୋଡ଼ା ଅଙ୍ଗାର। ଠିକ୍ ସେମିତି ଏ ଗାଡ଼ିର ଅବସ୍ଥା। ଅର୍ଥାତ୍ ବିଜେଡି ଲୋଗୋ ଲଗାଇ ଭାଇ ଆମର ଭାବୁଥିଲେ ଖସିଯିବେ ବୋଲି। ସେଇଥିଲାଗି ତ ଗଞ୍ଜେଇ ଲଦି ଗାଡ଼ିକୁ ପିଁ ପିଁ କରି ଉଡ଼ାଉଥିଲେ। କିନ୍ତୁ ମାଡ଼ି ବସିଲା ସ୍କ୍ୱାଡ। ଆଉ ସେଥିରୁ କେତେ ମାତ୍ରାରେ ଗଞ୍ଜେଇ ବାହାରିଲା, ସେ ଦୃଶ୍ୟ ଆପଣ ବି ଦେଖନ୍ତୁ। ବୁଥ୍ ରିଗିଂ, ମାରପିଟ, ହିଂସା ପରେ ଗଞ୍ଜେଇ ବାଣ୍ଟିକି ନିର୍ବାଚନ ଜିତିବାକୁ ଚାହୁଁଛି କି ବିଜେଡି? ବ୍ରହ୍ମପୁରରୁ 84 କେଜି ଗଞ୍ଜେଇ ଚାଲାଣ ହେଉଥିବା ବେଳେ ବିଜୁ ଜନତା ଦଳର ଲୋଗୋ ଲାଗିଥିବା ଗାଡ଼ିଟି ଜବତ ହୋଇଛି। ଏହା ଦେଖିକି ଲାଗୁଛି ବିଜୁ ଜନତା ଦଳର ନେତାଙ୍କ ଗାଡ଼ିରେ ରାଜ୍ୟରେ ଗଞ୍ଜେଇ ଚାଲାଣ ହେଉଛି। ଦଳୀୟ ଚିହ୍ନ ଲାଗିଥିବା ଏହି ଗାଡ଼ିକୁ ନେଇ ବିଜେଡିର କୌଣସି ନେତା ମୁହଁ ଖୋଲୁନାହାନ୍ତି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ହେଉଛି ଯେ ଗଞ୍ଜେଇ ବାଣ୍ଟି ନିର୍ବାଚନ ଜିତିବାକୁ ଚାହୁଁଛି ବିଜେଡି।
ଆମେ ଦେଖୁଛୁ ନିର୍ବାଚନରେ ହିଂସା ବ୍ୟାପକ ପରିମାଣର ବିଜୁ ଜନତା ଦଳର ଗୁଣ୍ଡାମାନଙ୍କ ଦ୍ୱାରା କରାଗଲା। ବୁଥ୍ ରିଗିଂଠୁ ନେଇକରି ହଣାକଟା, ପ୍ରାର୍ଥୀମାନଙ୍କୁ ମାଡ଼ ମାରିବା, ଘସିପୁରାରୁ ନେଇ ବ୍ରହ୍ମପୁର ସବୁଠି ହିଂସା କରାଗଲା। ଏବେ ପୁଣି ଏ ହିଂସା ପରେ ଗଞ୍ଜେଇ ଚୋରା ଚାଲାଣର କଥା କ'ଣ? ଏହାର ଅର୍ଥ ହେଉଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଗଞ୍ଜେଇ ବାଣ୍ଟିକି ଏ ନିର୍ବାଚନ ପାରି ହେବା ପାଇଁ ଚାହୁଁଛି। ଆଗରୁ ଆମେ ଶୁଣିଥିଲୁ ମଦ, ନିର୍ବାଚନରେ ମଦ ବଣ୍ଟା ଯାଉଥିଲା, ଟଙ୍କା ବଣ୍ଟା ଯାଉଥିଲା। ବର୍ତ୍ତମାନ ବିଜୁ ଜନତା ଦଳ ଗଞ୍ଜେଇ ବାଣ୍ଟିକି ନିର୍ବାଚନ ଜିତିବା ପାଇଁ ଚାହୁଁଛି, ଭୋଟ ନେବା ପାଇଁ ଚାହୁଁଛି।
ପୂର୍ବରୁ ବିଜୁ ଜନତା ଦଳର ଅନେକ ନେତା ବିଭିନ୍ନ ନିଶା କାରବାରରେ ଲିପ୍ତ ଅଛନ୍ତି। କିଛିଦିନ ତଳେ ତାଙ୍କ ଦଳର ନେତା ଅନୁଭବ ପଟ୍ଟନାୟକ ଯେତେବେଳେ ଦଳ ଛାଡ଼ିଥିଲେ, ଇସ୍ତଫା ପତ୍ରରେ ଖଣ୍ଡପଡ଼ାରେ ଦଳ ଯାହାକୁ ଟିକେଟ୍ ଦେଇଛନ୍ତି ତାଙ୍କ ସ୍ୱାମୀ ଜଣେ ଗଞ୍ଜେଇ ବେପାରୀ ବୋଲି ଲେଖିଥିଲେ।
ତେଣୁ ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ ସାଙ୍ଗରେ ଗଞ୍ଜେଇ ଚୋରା ଚାଲାଣର ଏତେ ଘନିଷ୍ଠ ସମ୍ପର୍କ କାହିଁକି? କେବଳ ଗଞ୍ଜେଇ ନୁହେଁ, ଇଏ ହେଉଛି ପ୍ରଣବ ପ୍ରକାଶ ଦାସ, ଯିଏ ବିଜୁ ଜନତା ଦଳର ସଂଗଠନ ସାଧାରଣ ସମ୍ପାଦକ। ଆଉ ଇଏ ଯେଉଁ ମହିଳାଙ୍କର ଫଟୋ ଅଛି, ସେ ହେଉଛନ୍ତି ଝୁମୁରି ପାତ୍ର। ଇଏ ଗିରଫ ହୋଇଥିଲେ ବ୍ରାଉନ୍ ସୁଗାର ଚୋରା ଚାଲାଣରେ ଯାଜପୁରରେ।
କେବଳ ଏତିକି ନୁହେଁ, ବିଧାନସଭା ଗୃହରେ ପଚରାଯାଇଥିବା ପ୍ରଶ୍ନରେ ଗଞ୍ଜେଇ ଚୋରାଚାଲାଣ ପାଇଁ ତାଙ୍କ ନାମରେ ଅଭିଯୋଗ ଥିବା ମଧ୍ୟ ଉତ୍ତରରେ କୁହାଯାଇଛି। ତେବେ କେଉଁ ଆଧାରରେ ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦିଆଗଲା, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଏହି ଗୋଟିଏ ଉଦାହରଣ ନୁହେଁ, ଅନେକ ଏମିତି ଉଦାହରଣ ରହିଛି ଯେଉଁଥିରେ ସେମାନଙ୍କ ସମ୍ପୃକ୍ତି ଦର୍ଶାଉଛି।
ଚୋରା ମଦ ଚାଲାଣରେ ବିଜେଡି ନେତା ଗିରଫ। କିଛି ଦିନ ତଳେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଜଗତସିଂହପୁର 5 ଜଣ ଯୁବକକୁ ଗିରଫ କରିଥିଲା ଏଇ ବ୍ରାଉନ୍ ସୁଗାର ଇଲିଗାଲ ବେପାରରେ। ସେଥିରୁ ବିଜୁ ଛାତ୍ର ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ତା ଦେହରେ ବିଜୁ ଛାତ୍ର ଜନତା ଦଳର ଜେନେରାଲ ସେକ୍ରେଟାରୀ ଥିଲେ, ଜଗତସିଂହପୁର ଟାଉନର ଜଣେ ସିନିୟର ଲିଡରଙ୍କର ପୁଅ ଥିଲେ। ଇଏ ହେଉଛି ବିଜୁ ଜନତା ଦଳର ଆଜି ଦିନର ଚିତ୍ର ଆଉ ଚରିତ୍ର।
ଅନ୍ୟପଟେ ଏକ ମାସରୁ କମ୍ ଅବଧି ମଧ୍ୟରେ ରାଜ୍ୟରୁ 2,49,510 ଲିଟର ଚୋରା ମଦ ଏବଂ 2951 କେଜି ଗଞ୍ଜେଇ ଜବତ ହୋଇଛି। ଯାହାକୁ ଦେଖିଲେ ସ୍ପଷ୍ଟ ହେଉଛି କି ରାଜ୍ୟରେ ନିଶାଦ୍ରବ୍ୟ ବିକ୍ରି କରି ଭୋଟ ନେବାକୁ ଚକ୍ରାନ୍ତ କରିଛି ବିଜେଡି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।